ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଅନେକ ବର୍ଷର ପ୍ରତୀକ୍ଷା ପରେ MQ-9B ପ୍ରିଡେଟର ଡ୍ରୋନର ଡିଲ୍ ଫାଇନାଲ ହେବାକୁ ଯାଉଛି। ଚାଇନା, ପାକିସ୍ତାନ ଏବଂ ବର୍ତ୍ତମାନ ମାଳଦ୍ୱୀପର ଟେନସନକୁ ଖତମ କରିବା ପାଇଁ ଆମ ଭାରତ ଏକ ଜବରଦସ୍ତ ପଦକ୍ଷେପ ଗ୍ରହଣ କରିଛି। ନିଜକୁ ଅଧିକ ଶକ୍ତିଶାଳୀ କରିବା କ୍ଷେତ୍ରରେ ଆମ ଭାରତ ଆମେରିକାରୁ 31ଟି MQ-9B ପ୍ରିଡେଟର ଡ୍ରୋନ କିଣିବାକୁ ଯାଉଛି। ସେଥିପାଇଁ ଆମେରିକା ଜେନେରାଲ ଏଟମିକରୁ 31ଟି MQ-9B ପ୍ରିଡେଟର ଡ୍ରୋନ ଅଧିଗ୍ରହଣ ପାଇଁ ଭାରତର ଡିଫେନ୍ସ ମିନିଷ୍ଟ୍ରିକୁ ଅନ୍ତିମ ସ୍ୱୀକୃତି ପତ୍ର ବା ଲେଟର ଅଫ୍ ଆକ୍ସେପ୍ଟାନ୍ସ ପଠାଇ ଦେଇଛି। ରିପୋର୍ଟ ମୁତାବକ, ସାଧାରଣ ନିର୍ବାଚନ ସରିବା ପରେ ବା ଜୁନ ଜୁଲାଇ ମାସରେ ଏହି ମେଗା ଡ୍ରୋନ୍ ଡିଲ୍କୁ ଭାରତ ଆମେରିକା ମଧ୍ୟରେ ସାଇନ୍ କରାଯିବ। ଦେଖାଯିବ ତ ତୁର୍କୀ ଦ୍ୱାରା ମାଳଦ୍ୱୀପକୁ କିଲର ଡ୍ରୋନ୍ ପ୍ରୋଭାଇଡ କରାଯାଉଛି। ଚାଇନା ମଧ୍ୟ ମାଳଦ୍ୱୀପକୁ ଅସ୍ତ୍ରଶସ୍ତ୍ର ସପ୍ଲାଇ କରୁଛି। ଏହାଛଡ଼ା ପାକିସ୍ତାନ ମଧ୍ୟ ସୀମାରେ ନାକେଦମ କରି ରଖିଛି। ଏଭଳି ସ୍ଥିତିରେ ଆମ ଭାରତର ଏହି ପଦକ୍ଷେପରେ ସୈନ୍ୟ ଶକ୍ତି ଅନେକ ଗୁଣ ବୃଦ୍ଧି ହେବ। ଏହି ଡ୍ରୋନ୍ ଭାରତର କେବଳ ସୀମାର ସୁରକ୍ଷା କରିବ ନାହିଁ, ବରଂ ସାମୁଦ୍ରିକ ଅଞ୍ଚଳରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିବ। ଆମେରିକାର ବୈଦେଶିକ ବିଭାଗ ଫେବୃଆରୀ 1 ତାରିଖରେ ଡ୍ରୋନ୍ର ଅଧିଗ୍ରହଣ ପାଇଁ ନୋଟିଫିକେସନ ଜାରି କରିଥିଲେ। ସେତେବେଳେ ମ୍ୟାଥ୍ୟୁ ମିଲନ କୌଣସି ସମୟ ସୀମା ଦେଇନଥିଲେ। ସେତେବେଳେ ସେ କହିଥିଲେ, 31ଟି MQ-9B ପ୍ରିଡେଟର ଡ୍ରୋନ୍ ଭାରତକୁ ଏକ ଆଡଭାନ୍ସ ସାମୁଦ୍ରିକ ସୁରକ୍ଷା ଏବଂ ଓସେନ୍ ଡୋମିନ୍ ପ୍ରୋଭାଇଡ କରିବ। ଏହି ଡ୍ରୋନ୍ ବର୍ତ୍ତମାନ ସ୍ଥିତ ଭାରତର MQ-9A ଡ୍ରୋନ୍ ତୁଳନାରେ 16 ଗୁଣ ଅଧିକ ଶକ୍ତି ପ୍ରଦାନ କରିବ। ବର୍ତ୍ତମାନ ସମସ୍ତ ବାଧାବିଘ୍ନ ଫିଟି ଯାଇଛି। ଆମ ଭାରତକୁ ଅନ୍ତିମ ସ୍ୱୀକୃତି ପତ୍ର ମିଳିଯାଇଛି। ଏହାର ଷ୍ଟଡି ଇଣ୍ଡିଆନ ନେଭି କରିବ। ଏହାପରେ ନେଗୋସିଏସନର ସମସ୍ତ ପ୍ରକ୍ରିୟା ପୂରା କରାଯିବ। ଏହି ଡିଲ୍ ଅନ୍ତର୍ଗତ ଆମ ନୌସେନାକୁ 16ଟି MQ-9B C guardian drone ମିଳିବ ଏବଂ ସ୍ଥଳସେନା ଓ ବାୟୁସେନାକୁ ଆଠଟି କରି ସ୍କାଏ ଗାର୍ଡିଆନ ଡ୍ରୋନ୍ ମିଳିବ। ତେବେ ଆସନ୍ତୁ ଜାଣିବା MQ-9B ପ୍ରିଡେଟର ଡ୍ରୋନ୍ର କିଛି ଖାସ୍ ତଥ୍ୟ। ଏହି ଡ୍ରୋନ୍ real time data collection କରିବା ସହିତ ଗ୍ରାଉଣ୍ଡ ଷ୍ଟେସନକୁ ଡାଟା ସେଣ୍ଡ କରିପାରେ। ଏହି ଡ୍ରୋନ୍ ଆଡଭାନ୍ସ ସେନ୍ସର ଏବଂ କ୍ୟାମେରାରେ ଲେସ୍ ରହିଛି। ଏହାକୁ ମିଲିଟାରୀ ମିଶନ, ସୀମାର ନିରୀକ୍ଷଣ ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ ବ୍ୟବହାର କରାଯାଇପାରେ। ଏହି ଡ୍ରୋନ୍ର ସ୍ପିଡ 300 କିଲୋମିଟର ପ୍ରତି ଘଣ୍ଟା। ଏହା 1746 କିଲୋଗ୍ରାମ ଓଜନର ପେଲୋଡକୁ ବହନ କରିପାରେ। ଏହି ଡ୍ରୋନ୍ ଡିଲ୍ ଅନ୍ତର୍ଗତ ଆମ ଭାରତରେ ଏହି ଡ୍ରୋନ୍ର ଆସେମ୍ବଲ କରାଯିବ। ଏହାକୁ ନିର୍ମାଣ କରୁଥିବା କମ୍ପାନୀ ଜେନେରାଲ ଏଟୋମିକ୍ ଆମ ଭାରତରେ ଏମ୍ଆର୍ଓ ଫେସିଲିଟି ସ୍ଥାପନ କରିବ। ଏମ୍ଆର୍ଓ ଫେସିଲିଟି ଅର୍ଥାତ୍ ମେଣ୍ଟେନାନ୍ସ, ରିପେୟାର ଏବଂ ଓଭରହଲ ଫେସିଲିଟି। MQ-9B ପ୍ରିଡେଟର ଡ୍ରୋନ୍ର ଦାମ $4 ବିଲିୟନ। ଏହି 4 ବିଲିୟନ ଡଲାରରେ ଆମ ଭାରତକୁ 31ଟି ଡ୍ରୋନ୍ ସହିତ 171ଟି Hellfire missile, laser guided bombs, missile launchers, ground station, anti submarine shallow buoy ଏବଂ ସର୍ଭିଲାନ୍ସ କମ୍ପ୍ଲିମେଣ୍ଟ ପ୍ୟାକେଜ ମିଳିବ। ତେବେ ଏହି ଡ୍ରୋନ୍କୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.